ଦକ୍ଷିଣ ଜିମ୍ବାୱେରେ ବାସ କରୁଥିବା ଭାଡୋମା ଆଦିବାସୀଙ୍କ ଜୀବନଶୈଳୀ ଭିନ୍ନ ହୋଇଥିବା କାରଣରୁ ଏମାନେ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଜଣେ ବିଦେଶୀ ପର୍ଯ୍ୟଟକ ୟୁଟ୍ୟୁବରେ ସେମାନଙ୍କର କାହାଣୀ ବିଷୟରେ ଖବର ପ୍ରସାରଣ କରିବା ପରେ ସେମାନେ ଏବେ ଲୋକଲୋଚନକୁ ଆସିଛନ୍ତି। ତେବେ ଭାଡୋମା ଆଦିବାସୀଙ୍କୁ ସ୍ୱତନ୍ତ୍ର କରାଉଥିବା ଖବରଟି ହେଉଛି ସେମାନଙ୍କ ଅଦ୍ଭୁତ ଗୋଡ଼। ମହିଳା ଏବଂ ପୁରୁଷଙ୍କ ଉଭୟ ଗୋଡ଼ ଦେଖିବା ଲାଗି ପକ୍ଷୀ ସଦୃଶ୍ୟ। ବର୍ଷ ବର୍ଷ ଧରି ଏମାନଙ୍କ ଗୋଡ଼ ଏହିପରି ରହିଥିଲା ବୋଲି ଜଣାପଡ଼ିଛି। ଖବର ଅନୁସାରେ ଏହି ଆଦିବାସୀ ଠିଆ ହୋଇ ବହୁ ସମୟ ପର୍ଯ୍ୟନ୍ତ କାମ କରିଥାନ୍ତି। ସେଠିକାର ଭୌଗୋଳିକ ସ୍ଥିତି ପାହାଡ଼ିଆ। ଏଣୁ ପାହାଡ଼ ଏବଂ ଚଟାଣରେ ଦୀର୍ଘ ସମୟ ଠିଆ ହେବା କାରଣରୁ ସେମାନଙ୍କ ଗୋଡ଼ର ଆକାର ଏହିପରି ହୋଇଥାଇପାରେ। ଅନ୍ୟପଟେ ଏହି ଅଦ୍ଭୁତ ଗୋଡ଼ର ଆକାରକୁ ସେମାନେ ପୂର୍ବଜଙ୍କ ଆଶୀର୍ବାଦ ବୋଲି ବିଶ୍ୱାସ କରନ୍ତି। ଗୋଡ଼ର ଆକାର ଭିନ୍ନ ଆସିଥିଲେ ମଧ୍ୟ ସେମାନେ ଚାଲିବା, ପାହାଡ଼ ଚଢ଼ିବା, ନୃତ୍ୟ କରିବା ଏବଂ ଦୌଡ଼ିବା ଭଳି କାର୍ଯ୍ୟ ଆରାମରେ କରିପାରନ୍ତି। ନିଜ ଗୋଡ଼ ଲାଗି ଏମାନେ କେବେ ବି ଅସୁବିଧାର ସାମ୍ନା କରିନାହାନ୍ତି ବୋଲି ପ୍ରକାଶ କରନ୍ତି। Bureau report, TV PCR.